ମଦ ମିଳେ ନା କଣ?
ମଦ?
ହୁଁ।
କୋଉଟା ମଦ?
ଏଇଟା।
ଏଇଟା ମଦ? ଏ ନା, ହଁ, ଠିକ ବିଷ। I mean poison. ଫଟାଫଟ ପିଇବି, ସଟାସଟ ମରିବି। ତାପରେ ପୋଲିସ ଆସିବ, ତତେ ଆରେଷ୍ଟ କରିବ, ତୁ ଜେଲ ଯିବୁ। ମୁଁ ଭୂତ ହେଇ ଜେଲ ଭିତରେ ପଶି ତତେ ରେପ୍ କରିବି। ଛାଡ଼ିବିନି ଆଜି ତତେ ରେପ୍।
ତୁ ମତେ ରେପ୍ କରିବୁ? ଏ ଜନ୍ମରେ ବି ନୁହଁ, ଏ ଜନ୍ମରେ ବି ନୁହଁ।
ଏ ଜନ୍ମରେ ନୁହଁ?
ନା।
ନୋ, ଆର ଜନ୍ମରେ ମୁଁ କହିଥିଲି, ଆର ଜନ୍ମକୁ ମୁଁ ତତେ ଭୂତ ହେଇ ରେପ୍ କରିବି।
ଦେଖୁଛୁ, ଦେଖୁଛୁ ଏ ଡେଉରିଆକୁ? ଭୂତ ଫୂତ ମୋର କାହିଁ କିଛି କରିବେ।
ଡେଉରିଆ ରଖିଛୁ?
କଣ, ସେମାନେ ଦେଖିଲେ ମତେ ଡରିବେ।
କିଏ ଡରିବ?
ଭୂତ।
ଭୂତ ତତେ ଦେଖିଲେ ଡରିବେ?
ଆଉ?
ଭୂତ ପ୍ରେସିଡେଣ୍ଟକୁ ଚିହ୍ନିଛୁ?
ସିଏ କିଏ ବା?
କିଏ ଏ? ଭୂତ ପ୍ରେସିଡେଣ୍ଟକୁ ଗୋଟାଏ ଫୋନ ମାରିଲା ମାନେ ଗୋଟାଏ ନୁହଁ, ଦୁଇଟା ନୁହଁ, 4 ଲକ୍ଷ 2 ଭୂତ ପଠେଇବ। ଗୋଟାଏ ଭୂତ ଅଷ୍ଟ୍ରେଲିଆରୁ ଆସିବ, ଗୋଟାଏ ଭୂତ ରୁଷିଆରୁ ଆସିବ। ତତେ ଅଷ୍ଟ୍ରେଲିଆ ବାଲା ରେପ୍ କରିବ। ଯଦି ବା ଭୂତ ତତେ ଡରିବେ, ପୋଲିସ ତ ତତେ ଡରିବନି ନା। ମୁଁ ତୋରି ଆଗରେ ବିଷ ପିଇବି, ମରିବି, ପୋଲିସ ଆସିବ, ଆରେଷ୍ଟ କରିବ, ତୁ ଜେଲ ଯିବୁ।
ତୁ ମରୁନୁ। ପୋଲିସ ମତେ ଆରେଷ୍ଟ କଲେ ବଳେ ବଳେ ଛାଡ଼ିଦେବନି?
କିଏ ଛାଡ଼ିଦବ ପୋଲିସ?
ହଁ।
ମନକୁ ଛାଡ଼ିଦବ ନା?
ହଁ।
ଛାଡ଼ି ତ ଦବ ନିଶ୍ଚୟ, ହେଲେ ରାତିରେ ତୋତେ ଥାନାରେ ରଖିବ।
ଚାଉମିନ ଦବ।
ଚାଉମିନ? ଦେଖିଛୁ ସେ ସାହୁ ବାବୁର ଚେହେରାଟାକୁ? ବାବାଲୋ, ମହିଷାସୁର ଭଳିଆ ଚେହେରା ତାର। ତାର କେତେ ଲମ୍ବା ଜାଣିଛୁ ନା?
କଣ?
ଏ ବାପ, ତା ନିଶ ଦେଖିଛୁ ବେ? ମହିଷାସୁର ଭଳିଆ ଚେହେରା ପାଇଛି। ତତେ ସେ ରେପ୍ କରିବ, ଥରେ ନୁହଁ, ଦୁଇଥର ନୁହଁ, ଅନେକ ଥର ରେପ୍ କରିବ। ତାପରେ ପାଣି ଛାଟିକି ରେପ୍ କରିବ। କନେଷ୍ଟବଳକୁ ଡାକିବ, ସିଏ ବି ଆସିବ, ରେପ୍ କରିବ। ଫୁଲ ମାସ ରେପ୍, ଗଣଧର୍ଷଣ, ତୁ ମୋର ଡାଇରେକ୍ଟ ସ୍ୱର୍ଗକୁ। ସେଠି କଣ ଭାବୁଛୁ ଛାଡ଼ିବି ନା?
ଆଉ?
ସେଠି ବା ଆଗରୁ ମୁଁ ଥିବି। ଯମରାଜାକୁ ଲାଞ୍ଚ ଦେବି, ଦ୍ୱାରପାଳ ହେଇ ଜଗିବ, ମୁଁ ତତେ ରେପ୍ କରିବି। ରେପ୍ କରି ସାରିଲା ପରେ ବିଷ ଖାଇବି।
ତୁ ମତେ ରେପ୍ କରିବୁ? ଦେଖିଆ, ତୁ ମତେ କେମିତି ରେପ୍ କରିବୁ?
ଚ୍ୟାଲେଞ୍ଜ ଦଉଛୁ ପୁଣି ମତେ? ଆଜି ମୁଁ ତତେ ରେପ୍ କରିବି।
ଏଇ, ମୋ ଦେହଟା କଣ ଝିମଝିମ ହେଇଯାଉଛି।
ଝିମଝିମ ହେଲାଣି? ଏ ଜାଣିନୁ, ପୁରୁଷ ସ୍ପର୍ଶରେ ନାରୀ ଦେହରେ ଶିହରଣ ସୃଷ୍ଟି ହୁଏ। ଏ ଭୁଲେଇ, ଆଉ ଟିକେ ଲାଗିଆ ହୁଏ।
ଏଇ, କାଳେ କିଏ ଦେଖିଦବ?
ଓହୋ, କିଏ ଦେଖିବ?
ଆମେ ଦେଖୁନୁ।
ତୁ ଆଖି ବନ୍ଦ କରିଦେ, ମୁଁ ଆଖି ବନ୍ଦ କରିଦେବି, କୋଉ ଶଳା। ଆରେ ଭୁଲେଇ, ବର୍ତ୍ତମାନ ମୋ ଛାତି ଭିତରେ ନା ଧାନ କୁଟା ଭଲର ମେସିନ୍ ଚାଲିଛି ବା।
ନିଶା ନିଶା ମୁଁ ମୋ ସାଥୀ ବୋତଲ ସାରି ସାରା ରାତି ପାଟି ଚାଖଣା ବାଖଣା ଚିକେନ କଷାରେ ସୋଡ଼ା ସବୁ ଆଣିଦେଇଛି, ଖଟିଲା ହବା ବାକି ଖସି ଦେ ସାଙ୍ଗ, ଖସି ଦେ, ମୋ କାରରେ ଘଷି ଦେ। ବ୍ୟାଗ ବଢ଼େଇ ଦେ ସାଙ୍ଗ, ବ୍ୟାଗ ବଢ଼େଇ ଦେ, ବ୍ୟାଗ ବଢ଼େଇ ଦେ ମୋ ସାଙ୍ଗ, ବ୍ୟାଗ ବଢ଼େଇ ଦେ।
ଇଏ କିଏ? ଆମ ଫେବିକଲ ଅଠା ଭଳିଆ ଯୋଡ଼ା ଯୋଡ଼ି ହେଇଯାଇଛନ୍ତି। ବେ, କିଏ ବେ ତୁ?
ତୁ ଶଳା ଟିକେ।
କିଏ ବେ ତମେ?
ଶଳା ଟିକେ କହନି। ଜାଣିପାରୁନୁ ବୋଧେ, ମୁଁ ଆଜି ରେପ୍ର ପ୍ରଥମ ପାହାଚରେ ପଦାର୍ପଣ କରିଛି।
ଏ, ତମେ ଯାହା କରୁଛ କର, ମତେ ଆଗ କୁହ ତମେ କିଏ?
ବାପା।
କଣ?
ଆମେ ତମ ଧର୍ମ ଝିଅ ଜୋଇଁ ବାପା।
ଶଳା, ମୋର ମୂଳରୁ ଝିଅ ନାହିଁ, ଇଏ କହୁଛି ମୋ ଝିଅ। ଓ ଧରମାରେ କହୁଛୁ ତମେ। ହେ, ତମେ ଯାହା କରୁଛ କର, ଏ।
ଏଇଟା ରାସ୍ତା ନା ଘର ବି?
ଏଇଟା ଘର ଧରମ ବାପା, ଏଇଟା ଆମ ବାସର ଘର। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ହନିମୁନ କରୁଛୁ।
ତମେ ହନିମୁନ କରୁଛ? ହେ ଶୁଣ, ତମେ ଶୀଘ୍ର ଶୀଘ୍ର ହନିମୁନ କରୁଛ, ମୁଁ ଆଖି ବୁଜି ଯାଉଛି, ତମେ ବି ଆଖି ବୁଜିକି ହନିମୁନ କାମ ସାରିଦିଅ। ମୁଁ ତମକୁ ଏଠି ଜଗିଲି, ତମେ କାମ ସାର, ଆମେ ସାଙ୍ଗ ହେଇକି ଯିବା।
ଏ ବୁଢା ଏଠି ଜଗିଲେ ତାରି ଆଗରେ ମୋ ଇଜ୍ଜତ ନବ ନା କଣ?
ଏ ଶଳା ବୁଢା ଆମକୁ କିଛି କରେଇ ଏ ରହ ରହ ରହ, ତାକୁ ତ ନିଶା ହେଇଯାଇଛି, ସେ ଜାଣିପାରୁନୁ ରାସ୍ତା କୋଉଟା ଘର କୋଉଟା।
ନା, ପିଛା ଛାଡ଼।
ତ ତୁ ଯଦି କହୁଛୁ ଗୋଟେ କାମ କରିବା, ମୁଁ ଏ ସାର୍ଟ ଖୋଲି ତା ମୁହଁ ଉପରେ ପକେଇଦେବି, ସେ କିଛି ଦେଖିପାରିବନି। ତାପରେ ଫଟାଫଟ କାମ ସରିଲା।
ଆରେ ଶଳା ବାନା, ତୁ ଫୁଲେଇ ସାଙ୍ଗରେ ଦାଣ୍ଡା ରହୁଛୁ ଆଉ ପଚାର ବେଳକୁ କଣ ଖୋଳା କହୁଛୁ ମୋ ଧରମ ଜୋଇଁ? ଶଳା ଛୋଟ।
ଛୋଟ ଲୋକ କଣ?
ତୁ ଛୋଟ।
ଏଇ ଜାଣିନୁ ଜାଣିନୁ, ଛୋଟ ସାପର ବିଷ ବେଶୀ। ତା ଛଡା ମୋର କେତେ ବଡ ଫୁଲେଇକି ପଚାର।
ଫୁଲେଇ, ଆରେ କଣ ବଡ ଭାଇ, କଣ ଆରେ ବଡ?
ବାନା ଭାଇ, କହିଦେବି।
କଣ ବଡ କହୁନୁ, କହିଦେବି କଣ ବେ?
ତାଙ୍କ ମନ ବଡ, ତାଙ୍କ କଥା ବଡ, ଆଉ ଯୋଉଟା ବଡ ମୁଁ କହିପାରିବିନି।
କାଇଁ, ସେଇଟା କଣ ତୋ ପାଟିରେ ଜାଗା ହଉନି, ତୁ କହିପାରିବୁ?
ମତେ ଲାଜ ଲାଗୁଛି।
ଏ ଲାଜ? ଫୁଲେଇ, ଇଏ ସିନା ତମ୍ପ ସାପ, ସାଙ୍ଗେ ସାଙ୍ଗେ ଉଠିବ, ହେଲେ ମୁଁ ବୋଡା ସାପ, ଟିକେ ଲେଟ୍ରେ ଉଠିବି, ସାଙ୍ଗେ ସାଙ୍ଗେ ଖେଳ କରିଦେବି।
କଣ?
ମୋର ପୁରା ଏକ୍ସପିରିଏନ୍ସ।
କିଛି ନାହିଁ।
ତୁ ମତେ ଆଗ କହ, ତାର ବଡ କଣ?
ହଁ, କହିଦେ।
ବଡ କଣ ମତେ ବୁଝା। ଛାତି ପାଇଁ ଏଡ଼ିକି ଟିକେ।
ନା ନା, ତା ଭିତରେ ଯୋଉଟା ଅଛି।
ହାଡ଼ ମାଂସ।
ତାଙ୍କ ହୃଦୟ ବଡ। ଆମେ ନିଷ୍ପତ୍ତି ନେଇଛୁ, ଏଇ ମାସରେ ଆମେ ଦି ଜଣ ବାହା ପଡିବୁ।
ସେଦିନ ସେଟା ଘଷିଥିଲା, ଆଜି ଫାଇନାଲ ହେଇଗଲା।
ଫୁଲେଇ, ତୁ ମୋ ଛାତିର କଲିଜାଟାକୁ ଛିଡ଼େଇ ଦେଇକି ଯାନି ଫୁଲେଇ, ମୁଁ ବଞ୍ଚି ପାରିବିନି ଫୁଲେଇ, ମୁଁ ବଞ୍ଚି ପାରିବିନି।
ତୁ ମରିଯା, ତୁ ମଲା ପରେ ତୋ ଶବ ଉପରେ ଆମେ ବାସର ରାତି କରିବୁ, ହେଲା? ଚାଲ।
ଫୁଲେଇ।
କାଇଁ ପଛରେ ଡାକିଲ? ଗୋଟେ ଶୁଭ କାମରେ ଯାଉଥିଲୁ।
ହଁ, ଏଇ ଯୋଉ ଯଜ୍ଞ ହଉଛି, ତମେ ଘିଅ ଢାଳିବାକୁ ଯାଉଛ ଆଉ।
ଧରମ ବାପା, ଆମକୁ ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ।
ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ତମେ ଦି ଜଣ ବର୍ଷକୁ ଦିଟା ଲେଖା ଛୁଆ ଜନ୍ମ କର। କଉ କଉ ସାଙ୍ଗେ ଜନ୍ମ କର।
ରହିଯା, ରହିଯା। କଥା କଣ କି ବାହାରିବ ବୋଲି ଆଗ ପକା ହେଲା। ଆମେ ଆସୁଛୁ ଧରମ ବାପା, ବାଏ। ବିଷ ପି।